ଅନଫର୍ଚୁନେଟଲି ଗାଇଜ୍, ଆମେ ଗୁଡ଼ି ଉପରକୁ ଛାଡ଼ି ପାରିଲୁନି, କାରଣ ଥିଲା ପବନ। ଚିତଳ ମାଛ, ଚିତଳ। କିନ୍ତୁ କେଡ଼େ ବଡ଼ ଭାକୁର ଗାଇଜ୍, ଦେଖନ୍ତୁ କେଡ଼େ ବଡ଼ ଭାକୁର।
ଭାକୁର।
ନା, ବିରାଟ ଗାଈ। ହଁ, ବଞ୍ଚିଯିବା ଦେଖନ୍ତୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to a new vlog. ତ ଗାଇଜ୍, ଆଜି ହେଉଛି ମକର ସଂକ୍ରାନ୍ତି, ସେଇଥିପାଇଁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ମୁଁ ବର୍ତ୍ତମାନ ମନ୍ଦିର, ସବୁ ମନ୍ଦିର ବୁଲାବୁଲି ସାରିକି, ଭଗବାନଙ୍କୁ ଦର୍ଶନ କରିସାରିକି, ଦେଖିପାରୁଥିବେ ଖାଉଛି। ମକର ଚାଉଳ ଭୋଗ ହେଇଥିଲା, ସେଇଟା ଖାଉଛି ବସିକି। ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବା କେଉଁଠିକି ନା ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଯେହେତୁ ଏବେ ଚାଲିଛି, ଯିବା ଗୁମ୍ଫାରେ ଟିକେ, ସେଠି ଯେଉଁ କ'ଣ ମହାସୁଲ ଦିଅନ୍ତି ସେଇଟା ଦେଇକି ଆସିବା ଆଉ।
ଜଣାଏ ଗୁରୁ ହେ ତମ ପାଦ କୋଟି କୋଟି।
ହଁ, ଖାଆନ୍ତୁ। ତ ଗାଇଜ୍, ଆମେ ପହଞ୍ଚିଲୁ କେଉଁଠି? ଓଳାଶୁଣୀରେ। ଦେଖିପାରୁଥିବେ, ଏଠି ପଇସା ପତ୍ର ଦେଇକି ବାହାରିଲୁ। ଆଉ ଭିଡ଼ କେତେ ହେଇଛି ଦେଖିପାରୁଥିବେ, ଆଜି ଏକାଦଶୀରେ ନା। ଆସ।
ଏଭଳି ତ୍ରିପୁର ବିଜୟୀ ସେମାନେ ଥିଲେ, ମାତୃଶକ୍ତି ଜିଣି ପାରିନଥିଲେ। ଭଗବାନ ମହାପୁରୁଷ ଅରବିନ୍ଦ ଠାକୁର ଯେତେବେଳେ ଏଇ ଓଳାଶୁଣି ପାହାଡ଼କୁ ଆସିଲେ, ଆସି ସେଠାରେ ପହଞ୍ଚି ଯେତେବେଳେ
ତ ଗାଇଜ୍, ଫାଇନାଲ୍ ଆମେ ପଳେଇ ଆସିଛୁ ମକରରେ ଗୁଡ଼ି ଉଡ଼େଇବା ପାଇଁ ଓଳାଶୁଣୀ। ଦେଖିପାରୁଥିବେ, ଓଳାଶୁଣୀ ସେପଟେ ଦେଖାଯାଉଛି। ଇଏ ଗୁଡ଼ି ଝାଡ଼ିବ ବୋଲି ଧରିକି ଠିଆ ହେଇଛି। ମୁଁ ଉଡ଼େଇ ଦେଇ ଉଡ଼େଇକି ଦେଖାଉଛି। ଅନଫର୍ଚୁନେଟଲି ଗାଇଜ୍, ଆମେ ଗୁଡ଼ି ଉପରକୁ ଛାଡ଼ି ପାରିଲୁନି, କାରଣ ଥିଲା ପବନ। ପବନ ନାହିଁ, ପବନ ସାଥ ଦେଉନି। ଆଉ କ'ଣ କରିବା, ଘରକୁ ଯାଉଛୁ, ଘରକୁ। ସୋ ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ କାଲି ଗୁଡ଼ି ଫୁଡ଼ି ଉଡ଼ିଆ ଉଡ଼ି କରି ସାରିକି ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିନଥିଲି, କାହିଁକି ନା କାଲି ଟିକେ ଉପରବେଳା ଟିକେ କାମରେ ପଳେଇଥିଲି। ଦୁଇ ଭାଇ କାମ ଥିଲା ଟିକେ, କାମ ଦାମ ସାରି ଆସିକି ଆଉ ଗାଧେଇ ପାଧେଇ ଟିକେ ଟାୟାର୍ଡ଼ ହେଇଯାଇଥିଲୁ। ଟାୟାର୍ଡ଼ ହେଇକି ତ ଶୋଇଛୁ। ଆଉ ଶୋଇକି ଉଠି ସକାଳୁ ଉଠି କରୁଛି ବ୍ଲଗ୍ଟା। ତ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ ହେଉଛି ଦିନ ସାରା ଆପଣମାନଙ୍କୁ ଦେଖାଉଛି। ଆଜି କ'ଣ ଘର କାମ ହେବ ବୋଲି କହୁଥିଲେ, ତ ମିସ୍ତ୍ରୀ ଆସିନାହାନ୍ତି, ଆସିବେ ବୋଧେ ଆଉ ଟିକେ ପରେ। ଆଉ ଏଇଗୁଡ଼ା ଯେଉଁ ଲାଗିଛି ଖୋଲା ହେବ। ତ ଏଇ ଦେଖିପାରୁଥିବେ, ସକାଳୁ ସକାଳୁ ଏଇ ଯେଉଁ ଦୁଛାତି ଆଜି ହେଉଛି ପ୍ଲାଷ୍ଟର କାମ ହେବ ଆରି ଭିତର। ଦୁଛାତି ମାନେ ଏଇ ଯେଉଁ ଜାଗାଟା ଅଛି ଅଣ୍ଡରଗ୍ରାଉଣ୍ଡ ଯେଉଁଟା, ତାପରେ ଛାତଟା ରହିଯିବ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଭଳିଆ ରହିବ। ତ ଏଇଠି ଆସିକି ଟିକେ ପାଣି ଫାଣି ଦେବା ନେବା କରିଥିଲି। ଏଇଠି ଆଗରୁ ପାଣି ଦେଇ ଦେଇଥିଲି, କାହିଁକିନା ପ୍ଲାଷ୍ଟର ହେବା ପାଇଁ। ସେଇ ପାଣି ଯେଉଁ ଜମିଥିଲା ସେଇଆକୁ ଛାଟୁଥିଲି, କିନ୍ତୁ ମାଛ ତେଲରେ ମାଛ ଭାଜୁଥିଲି ଯେ ପାଣି ଗୁଡ଼ା ଅସନା ହେଇଯାଇଛି, ମାନେ ମାଛ ତେଲଟା ଅସନା ହେଇଯାଇଛି। ସେଥିପାଇଁ ତଳୁ ଆଉ ବାଲ୍ଟି ପାଣି ଆଣିକି ଏଠି ମାରିବାକୁ ପଡ଼ିବ। ମୁଁ ଦେଖିବାଟା ଗୋଟେ ଆଇଲ୍ୟାଣ୍ଡ ଉପରେ ବଇଛି, ଇଟା ଆଇଲ୍ୟାଣ୍ଡ। ଏଇ ବସି ସଫାସଫି କରୁଛି। ଆଉ ଶିଉଳି ବି ଲାଗିଯାଇଥିଲା ବର୍ଷା ଦିନେ। କମ୍ ଅଳିଆ ଭିତରେ ସେପଟେ ପୁଣି ଆଉ ଗୋଟେ ଅଛି। ସବୁ ମୁଁ ଡଙ୍ଗା କରି ବସେଇଥିଲା ବା ଆ ଭିତରେ ଆଣି ବର୍ଷା ଦିନେ। ଖରା ପଡ଼ିଲାଣି। ଆଉ ତ ଘର କାମ ସାରିକି, ଗାଧେଇ ପାଧେଇ, ଖାଇ ପିଇ ସାରିକି ମୁଁ ବର୍ତ୍ତମାନ ଗାଇଜ୍ ଦେଖିପାରୁଥିବେ ଆସିଛି ଟିକେ ବୁଲିବା ପାଇଁ, ଯେଉଁଠିକି ମୁଁ ସବୁବେଳେ ପ୍ରାୟ ଆସେ ବୁଲିବା ପାଇଁ। ଆଉ ଆପଣମାନେ ଶୁଭୁଥିବେ ନାହିଁ କହିପାରୁନି, ଗୀତ ଫୀତ ବାଜୁଛି, ଓଳାଶୁଣି ମେଳା ବି ଚାଲୁଛି ଗୁମ୍ଫା। ତ ଯେଉଁମାନେ ବୁଲିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆହୁରି 10-12 ଦିନ ଅଛି, ବୁଲିକି ଯିବେ ପୁରା ଆରାମରେ। ପୁରା ମାନେ ଯାତ୍ରା ଫାତ୍ରା ବି ହେବ, ଦୋକାନ ବଜାର ପଡ଼ିଲାଣି। କାଲି ତ ଏତେ ପଡ଼ିନଥିଲା, କାଲି ରାତିରେ ପ୍ରାୟ ପଡ଼ିଯାଇଥିବ। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଆଡ଼ୁ, ସେମାନେ ଚଣ୍ଡିଖୋଲ ଆଡ଼କୁ ଆସି କେନ୍ଦ୍ରାପଡ଼ା ରୋଡ଼ରେ ଡାହାଣକୁ ମୋଡ଼ିବେ। ଆଉ ଯେଉଁମାନେ ବି ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ସେମାନେ ସେଇ ଚଣ୍ଡିଖୋଲ ଛକକୁ ଆସି ବାଁ ପଟକୁ ଆସିବେ, ମାନେ କେଉଁଠି? କେନ୍ଦ୍ରାପଡ଼ା ରୋଡ଼କୁ। ଆଉ ଯେଉଁମାନେ କେନ୍ଦ୍ରାପଡ଼ାରେ ଆସୁଥିବେ, ସେ ତ ଚଣ୍ଡିଖୋଲ ଆଡ଼କୁ ଆସିବେ, ସେଇଠି ବାଟରେ ପଡ଼ିବ। ଆଉ ଦେଖିପାରୁଥିବେ, ଏପଟୁ କିଛି ଦେଖାଯାଉନି, କିନ୍ତୁ ସେଠି ପୁରା ଭୟଙ୍କର ଭିଡ଼ ହେଇଛି। ରାତିକି ଆହୁରି ଭିଡ଼। ଏଇ ମଉସା ବି ଯାଇକି ଓଳାଶୁଣିରେ ବୁଲିକି ଆଇଲେଣି। ମୁଁ ଆକ୍ଚୁଆଲି ଗାଇଜ୍, କାଲି ବୁଲିକି ପଳେଇ ଆସିଛି। ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇଥିବି ଅଳ୍ପ, ଫାଷ୍ଟରୁ ଦେଖିଥିବେ। ସୋ ହେ ଗାଇଜ୍, ଦେଖିପାରୁଥିବେ ଏଇଟା କେଉଁ ଗଛ ଆମେ ଜାଣିପାରୁନୁ ଆକ୍ଚୁଆଲି। ଯଦି ଜାଣିଥିବେ ଟିକେ କମେଣ୍ଟରେ କହିବେ ଆମ ଦୁଇ ଭାଇଙ୍କି। ଆକ୍ଚୁଆଲି ଆମେ ଦୁଇ ଭାଇ ଯାଉଛୁ ପଞ୍ଚୁପାଣ୍ଡବ ଛକ, କ'ଣ ଆଣିବା ପାଇଁ ନା ମଛଲି।
मछली लाने के लिए।
ଏଇଟା କେଉଁ ଗଛ ଆମେ ଜାଣିପାରୁନୁ, ପୁରା ଦ୍ୱନ୍ଦ୍ୱରେ ପଡ଼ିଛୁ। ଦେଖନ୍ତୁ, ବାଟରେ ବି ଯିଏ ଯାଉଛନ୍ତି ତାଙ୍କୁ ପଚାରିଲା ବେଳକୁ ସିଏ ବି କହିପାରୁନାହାନ୍ତି ଏଇଟା କେଉଁ ଫଳ। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏଇଟା କେଉଁ ଫଳ। ଯଦି ଜାଣିଥିବେ ଟିକେ କହିବେ। କୃଷ୍ଣଚୂଡ଼ା ତ ନୁହଁ, କୃଷ୍ଣଚୂଡ଼ା ଗଛ ଏଇଟା ଆଗଟା। ଏଇଟା କି ଫୁଲ ଫଳ ମୁଁ ଜାଣିପାରୁନି ଏଇଟା କ'ଣ। ଘରେ କାମ ହେଉଛି, ଆମେ ଯାଉଛୁ ଦୁଇ ଭାଇ, ମାଛ ନେଇକି ଯିବୁ, ସମସ୍ତେ ଖାଇବେ ନା କ'ଣ? ଶୀଘ୍ର ଯିବା। କିନ୍ତୁ କେଡ଼େ ବଡ଼ ଭାକୁର ଗାଈ ଦେଖନ୍ତୁ, କେଡ଼େ ବଡ଼ ଭାକୁର।
ଭାକୁର।
ନା, ବିରାଟ ଗାଈ। ହଁ, ବଞ୍ଚିଯିବା ଦେଖନ୍ତୁ।
ବଞ୍ଚିଛି ଏଇଟା ଭାକୁର ତ।
ଆମର ଏଇଠି କଟା ହବ, ଏଇଟା କଟା ହବ। 5 କିଲୋ ଭଳିଆ ହେଇଯିବନି ଏଇଟା? ଏଇଟା ନା, ଏଇଟା ଚିତଳ, ଚିତଳ ମାଛ, ଚିତଳ। ଏ ଦେଖିପାରୁଥିବେ, ଖୋଲା ହେଇଗଲା ପୁରା ଆଜବେଷ୍ଟ ପୁରା ଟୋଟାଲି। ପୁରା ଗୋଟେ ଗଢ଼ା ହେଇକି ଛାତ ପଡ଼ିବ ଆଉ ସଟରିଂ କାଲି ଆଡ଼କୁ ହେବ, ସଟରିଂ କାଲି ହେବ। ଯେଉଁଠି ଏଇଠୁ ସାପ ବାହାରିଲା, ଚିତି ସାପ ବାହାରି ପୁରା ଥିଲା। ଭିଡ଼ିଓ ଗାଇଜ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।